ଅପରାହ୍ନ 4ଟାରେ ସୁନାବେଶ ସମୟ ପାଖେଇ ଆସୁଛି, ତ କେତେ ଚଳଚଞ୍ଚଳ ବର୍ତ୍ତମାନ ସମୟରେ ସେବାୟତମାନେ? ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ବଡ଼ଦାଣ୍ଡରେ ବା ସୁନାବେଶ ଦେଖିବା ପାଇଁ ରତ୍ନ ସିଂହଦ୍ୱାର ଆଗରେ କେତେ ଭକ୍ତଙ୍କର ସମାଗମ ହେବ? ଟ୍ରାଫିକ୍ ବ୍ୟବସ୍ଥା, ପୁଲିସ ପ୍ରଶାସନର ସବୁ କ'ଣ ରହିଛି ତତ୍ପରତା?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ଯେତିକି ନିକଟତର ହେଉଛି ମହାପ୍ରଭୁଙ୍କ ସୁନାବେଶ, ସେତିକି ଭକ୍ତଙ୍କର ଗହଳି ଚଳି ଆରମ୍ଭ ହୋଇଗଲାଣି। ଏବଂ କହିପାରିବା ସିଂହଦ୍ୱାର ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ପୁରା ଲୋକାରଣ୍ୟ ହିଁ ଲୋକାରଣ୍ୟ ଏବଂ ସବୁଠି ଜଗନ୍ନାଥମୟ ପରିବେଶ ସୃଷ୍ଟି ହୋଇଛି। କାହିଁକିନା ଆଜି ମହାପ୍ରଭୁଙ୍କ ରଥ ଉପରେ ସୁନାବେଶ ଇଏ ଗୋଟେ ନିଆରା ଥାଏ, ଆଉ ୟାକୁ ହିଁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ସୁଅ ଛୁଟିଥାଏ। ଏବଂ ଏଥିସହିତ ଆଜି ମଧ୍ୟ ଯେଉଁ ଗରୁଡ଼ ଶୟନ ନୀତି ଅନୁଷ୍ଠିତ ହୋଇଥାଏ, ସ୍ୱତନ୍ତ୍ର ନୀତି, ଯେଭଳି ଭାବରେ ହରିଶୟନ ନୀତି ଗତକାଲି ଅନୁଷ୍ଠିତ ହୋଇଥିଲା, ଆଜି ଗରୁଡ଼ ଶୟନ ନୀତି। ଏବଂ ବିଶେଷ ଭାବେ କ'ଣ ରହିଛି ନୀତିକାନ୍ତି, ଆଜି ଗରୁଡ଼ ଶୟନ ନୀତି କ'ଣ ସ୍ୱତନ୍ତ୍ର ଭାବେ ନୀତିକାନ୍ତି ରହିଛି? ଏବଂ ଦେଖୁଥିଲେ ପୁରା ଯେଉଁଆଡ଼େ ଆମେ ଦେଖିବା ସେଇଆଡ଼େ ଖାଲି ଜଗନ୍ନାଥମୟ ପରିବେଶ ଏବଂ ଭକ୍ତ ହିଁ ଭକ୍ତ।
ଶ୍ରୀ ମହାମ୍ବୋଧେ ନୀଳଶୈଳେ, ମହାପ୍ରଭୁଙ୍କର ଇଏ ଯେଉଁ ଦିବ୍ୟ ନୀଳଶୈଳ ଅଛନ୍ତି, ନୀଳଶୈଳରେ ଯେଉଁ ମହାପ୍ରଭୁ ଆଜି ଅପ୍ରାକୃତ ପ୍ରେମର ବର୍ଷଣ କରିଛନ୍ତି, ମହାପ୍ରଭୁ ଯେଉଁ ଆଜି ଯେଉଁ ନୀତି ଅଛନ୍ତି, ଯେଉଁ ଗରୁଡ଼ ଶୟନ ନୀତି, ନମୋ ନମସ୍ତେ ଗରୁଡ଼ ଧ୍ୱଜାୟ ସୁବର୍ଣ୍ଣ ବର୍ଣ୍ଣ କ୍ଷଣ ବିଗ୍ରହାୟ ରମା ସମାସାଦିତ କୌତୁକାୟ ବିଶ୍ୱମ୍ବରାୟ ଖିଲ ବନ୍ଦିତାୟ। ମହାପ୍ରଭୁ ଗରୁଡ଼ଙ୍କର ଆଜି ଶୟନ ନୀତି ଅନୁଷ୍ଠିତ ହେବେ। ଯେତେବେଳେ ସନ୍ଧ୍ୟା ଧୂପର ସରିବେ, ଭୋଗମଣ୍ଡପ ଉଠିବେ, ସେତେବେଳେ ମହାପ୍ରଭୁଙ୍କୁ ସ୍ନାନ କରାଯିବ, ଗରୁଡ଼ଙ୍କୁ ସ୍ନାନ କରାଯିବ। ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିಂ ସର୍ବତ ସ୍ମୃତ୍ୱା ତିଷ୍ଠ ଦଶାଙ୍ଗୁଲମ। ଅନେକ ବର୍ଣ୍ଣନେ ମହାସ୍ନାନ କରି ମହାପ୍ରଭୁଙ୍କୁ ଦିବ୍ୟ ଶୃଙ୍ଗାର ହେବେ। ଶୃଙ୍ଗାର ପରେ ମହାପ୍ରଭୁଙ୍କୁ ଗରୁଡ଼ ଶୟନ ନୀତି ଅନୁଷ୍ଠିତ ହେବ। ଇଏ ଯେଉଁ ପାଳିଆ ସେବକ ଅଛନ୍ତି, ପୂଜା ପଣ୍ଡା ଅଛନ୍ତି, ଇଏ ମହାପ୍ରଭୁଙ୍କୁ ଗରୁଡ଼ ଶୟନ ନୀତି ଅନୁଷ୍ଠିତ କରାଇବେ। ଯଦି ଗତକାଲି ଦେଖିବା, ଗତକାଲି ବିଳମ୍ବିତ ପ୍ରହରରେ ମହାପ୍ରଭୁଙ୍କର ହରିଶୟନ ଏକାଦଶୀ ଅନୁଷ୍ଠିତ ହୋଇଥିଲେ, ହରିଶୟନ ନୀତି ଅନୁଷ୍ଠିତ ହୋଇଥିଲେ। ଏ ହରିଶୟନ ନୀତିରେ ମହାପ୍ରଭୁଙ୍କର ଇଏ ଯେଉଁ ଅଛନ୍ତି ଭଣ୍ଡାର ମେକାପ, ଇଏ ଭଣ୍ଡାର ମେକାପ ସୁନ୍ଦର ଭାବରେ ଭଣ୍ଡାର ଘରରୁ ତିନି ମୂର୍ତ୍ତି ସୁନାର ଦିଅଁ, ଯାହାକୁ ମହାପ୍ରଭୁ ବଳଭଦ୍ରଙ୍କର ରଥରେ ବାସୁଦେବ ଏବଂ ଜଗନ୍ନାଥଙ୍କ ରଥରେ ନାରାୟଣ ଏବଂ ମା ସୁଭଦ୍ରାଙ୍କ ରଥରେ ଦେବୀ କାମ୍ପିଲ୍ୟବାସିନୀ ଭଗବତୀଙ୍କ ରଥରେ ଭୁବନେଶ୍ୱରୀଙ୍କର ବିଜେ ହେଇଥିଲେ। ଏ ମଧ୍ୟ ଏଇ ବଡ଼ ଶୃଙ୍ଗାର ବେଶ ପରେ ଅନୁଷ୍ଠିତ ହେଇଥିଲେ। ବଡ଼ ସିଙ୍ଗାର ବେଶ ଓଲାଗି ହେବା ପରେ ମହାପ୍ରଭୁଙ୍କର ଦିବ୍ୟ ଏ ଯେଉଁ ପ୍ରତିମା।
ସବୁଠି ଗୋଟେ ସୁନାବେଶ ଦେଖିବା ପାଇଁ ଭକ୍ତଙ୍କର ଗହଳି ଚଳି, ସବୁଠି ଭକ୍ତ ହିଁ ଭକ୍ତ ଦେଖିବାକୁ ମିଳୁଛି ଏବଂ ଜଗନ୍ନାଥମୟ ପରିବେଶ ସୃଷ୍ଟି ହୋଇଛି। ସମସ୍ତେ ପ୍ରତ୍ୟେକଟି କୋଣ ଅନୁକୋଣରେ ଗୁଞ୍ଜରିତ ହେଉଛି ସେ ଜୟ ଜଗନ୍ନାଥର ଧ୍ୱନି।
ହଁ, ନିଶ୍ଚିତ ଭାବରେ ଏ ଯେଉଁ ଜଗନ୍ନାଥମୟ ପରିବେଶ ହେଇଛନ୍ତି, କେବଳ ବ୍ରହ୍ମଠାରୁ କୀଟ ପର୍ଯ୍ୟନ୍ତ, ଇଏ ଭୂଠାରୁ ଭୂମା ପର୍ଯ୍ୟନ୍ତ ଆଜି ସମସ୍ତେ କୃତକୃତ୍ୟ ହୋଇ ମହାପ୍ରଭୁଙ୍କୁ ଦିବ୍ୟ ଆହ୍ୱାନ କରୁଛନ୍ତି। ଆଗଚ୍ଛନ୍ତୁ ଜଗନ୍ନାଥ ସର୍ବବ୍ୟାପକ ଚିନ୍ତୟନ ଗୃହାଣ ମମ ପୂଜାର୍ଥମ ମମ ମାନସ ନିର୍ମଳମ। ତେଣୁ କୁହାଯାଆନ୍ତି, ଭକ୍ତ ମନରେ ଆଉ କିଛି ନାହିଁ, କେବଳ ହିଁ ଜଗନ୍ନାଥ, କେବଳ ମହାବାହୁ। ଏଇ ମହାବାହୁ ବଳିଆର ଭୁଜ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, କୋଟି କୈବଲ୍ୟନାଥଙ୍କୁ ଦର୍ଶନ କରିବା ପାଇଁ ଆଜି କେତେ
ପୁଣି ଥରେ ଫେରିବା, କିଛି ଭକ୍ତ ମୋ ସହିତ ଯୋଡ଼ି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କେତେ ଖୁସି ଅନୁଭବ କରୁଛନ୍ତି ମହାପ୍ରଭୁ ଆଜି ସୁନାବେଶ?
ଖୁସି, ବହୁତ ଖୁସି। ମୁଁ ବହୁତ ଖୁସି ମନେ କରୁଛି ତିନି ଠାକୁର ଦେଖି ମୁଁ ଆସିଛି।
କେତେ ଖୁସି ଅନୁଭବ କରୁଛନ୍ତି ମହାପ୍ରଭୁଙ୍କୁ ଦେଖିବା ପାଇଁ?
ବହୁତ ଖୁସି, ବହୁତ।
ଦେଖିବେ ରଥ।
ବହୁତ ବାଟରୁ ଆସିଛୁ, ବହୁତ ଖୁସି ଲାଗୁଛି। ଆଉ ପ୍ରଭୁଜୀଙ୍କୁ ଦେଖିବା ପାଇଁ ବହୁତ ଆନନ୍ଦ ମିଳୁଛି। ଛତିଆରୁ ଆମେ ଆସିଛୁ।
ନିହାତି ଯାହା ଶୁଣୁଥିଲେ, ଯାହା ଭକ୍ତଙ୍କର ପ୍ରତିକ୍ରିୟା, ଯେଉଁ ସେମାନେ ଖୁସି ଅନୁଭବ କରୁଛନ୍ତି ମହାପ୍ରଭୁଙ୍କର ଏଇ ଦିବ୍ୟ ଦର୍ଶନ କରିବା ପାଇଁ। କୁହାଯାଏ ରଥ ଉପରେ ସୁନାବେଶ ଦେଖିଲେ କୋଟି ପୁଣ୍ୟ ମିଳିଥାଏ ବୋଲି।
ସୁନ୍ଦର ଭାବରେ ଇଏ ଯେଉଁ ରଥ ଉପରେ ସୁନାବେଶ ଅଛନ୍ତି, ୟାକୁ ବଡ଼ ତଡ଼ାଉ ବେଶ କୁହାଯାଆନ୍ତି। ଏଇ ବଡ଼ ତଡ଼ାଉ ବେଶରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଅକ୍ଷୟ ପୁଣ୍ୟର ଅଧିକାରୀ ହେଇଥାଏ ମାନବ। ତେଣୁ ଏଇ ଯେଉଁ ସୁନ୍ଦର ନୀତି ଅଛନ୍ତି, ତେଣୁ ଭକ୍ତ ଆଜି ଭକ୍ତର ହୃଦୟରେ ଗୁଞ୍ଜରିତ ହେଉଛନ୍ତି ଜୟ ଜଗନ୍ନାଥ ଧ୍ୱନି, ଜୟ ଜଗନ୍ନାଥ ଧ୍ୱନି ଗଗନ ପବନ ଉଛୁଳିଛନ୍ତି ଏଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଭକ୍ତ ଆଜି ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଭଜନ କରୁଛି, କୀର୍ତ୍ତନ କରୁଛି। ଠାଏ ଠାଏ କୀର୍ତ୍ତନର ପସରା, ଠାଏ ଠାଏ ଭଜନର ପସରା। ମହାପ୍ରଭୁଙ୍କୁ କିଏ କେଉଁ ବେଶରେ ଆସୁଛି ଦର୍ଶନ କରିବାକୁ। ତେଣୁ କୁହାଯାଆନ୍ତି, ଯତ୍ର ଯତ୍ର ରଘୁନାଥ କୀର୍ତ୍ତନମ ତତ୍ର ତତ୍ର କୃତ ମସ୍ତକାଞ୍ଜଳିମ ବାଷ୍ପବାରି ପରିପୂର୍ଣ୍ଣ ଲୋଚନମ ନମାମି ମାରୁତ ରାକ୍ଷସାନ୍ତକମ। ତେଣୁ ଯେଉଁଠି ମହାପ୍ରଭୁ ଥାନ୍ତି, ତେଣୁ କୌଣସି ନା କୌଣସି ରୂପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭଗବାନ ଶଙ୍କର ମଧ୍ୟ ଆସିଥାନ୍ତି। ଇଏ ଯେଉଁ ଭକ୍ତଙ୍କର ଗହଳି ଲାଗିଛନ୍ତି, ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ। ଇଏ ଭକ୍ତ ଆଜି ମହାପ୍ରଭୁଙ୍କୁ ବ୍ୟାକୁଳ ହୋଇକି ଚିନ୍ତନ କରୁଛି। କଥମ ବିନାମ ରୋମ ହର୍ଷମ ଦ୍ରବତାମ ଚେତସମ ବିନା, ଯେତେବେଳେ ରୋମର ଟାଙ୍କୁରି ନ ଉଠିବ, ଯେତେବେଳେ ଭକ୍ତଙ୍କର ଆଖିରୁ ଲୁହ ନ ଝରିବ, ତେଣୁ ସିଏ କ'ଣ ମହାପ୍ରଭୁଙ୍କୁ ଦର୍ଶନ? ଇଏ ଯେଉଁ ଆଜି ଲୁହ ନିଗିଡ଼ି ହେଇ ପଡ଼ିଯାଉଛି, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଭାବ ଉଛୁଳି ଯାଉଛି। ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ସବୁ କାଢ଼ି ନେଇ କାଙ୍ଗାଳ ସଜେଇ, ସବୁ କାଢ଼ି ନେଇ କାଙ୍ଗାଳ ସଜେଇ, ତୁମ ଚରଣରେ ଗତି ଦିଅ, ମୋତେ ଆପଣାର କରିନିଅ। ଭକ୍ତ ଆଜି କହୁଛି, ହେ ମହାପ୍ରଭୁ, ହେ ବଡ଼ବାଡ଼ ଦିଅ ମହାପ୍ରଭୁ, ମୋତେ ଆଜି ଆପଣାର କରିଦିଅ, ଆପଣଙ୍କର ଶ୍ରୀଭୁଜରେ ମୋତେ ଧରିଦିଅ ମହାପ୍ରଭୁ, ମୁଁ ଅକ୍ଷୟ କୋଟି ପୂର୍ଣ୍ଣ ହେଇଛି। ସୁନ୍ଦର ଭାବରେ ଆଜି ଯଦି ଦେଖିବେ, ଇଏ ଜୀବ ସହିତ ବ୍ରହ୍ମର ଆଜି ତାତ୍ପର୍ଯ୍ୟ ହେଇଛନ୍ତି। ଜୀବ ସହିତ ବ୍ରହ୍ମ ଆଜି ମିଶି ଯାଇଛି, ପଶି ଯାଇଛି, ହସି ଯାଇଛି, ରସି ଯାଇଛି। ତେଣୁ ଜୀବ ଯେତେବେଳେ ବ୍ରହ୍ମ ସହିତ ମିଶିଯାଏ, ପଶିଯାଏ, ରସିଯାଏ, ହସିଯାଏ, ବ୍ରହ୍ମବିଦ ବ୍ରହ୍ମୈବ ଭବତି, ସିଏ ମଧ୍ୟ ବ୍ରହ୍ମ ହେଇଯାଏ। ଆଜି ଏ ବ୍ରହ୍ମ ଆଉ ଜୀବର ପରାକାଷ୍ଠା ଦେଖିଲେ, ଇଏ ଅନିନ୍ଦ୍ୟ ରୂପ, ଅନିନ୍ଦ୍ୟ ମହାପ୍ରଭୁଙ୍କର ଇଏ ଦିବ୍ୟ ସୌନ୍ଦର୍ଯ୍ୟ, ଅନିନ୍ଦ୍ୟ ମହାପ୍ରଭୁଙ୍କର ଦିବ୍ୟ ଯାତ୍ରା।
ନିଶ୍ଚିତ ଭାବେ ସଂଗ୍ରାମ, ଯାହା ଆମ ଘୋଷକ ମହାଶୟ ଯାହା ଯେଭଳି ସୂଚନା ଦେଉଥିଲେ, ଅନ୍ୟପଟେ କହିବା ଆଜିର ଏହି ଲକ୍ଷାଧିକ ଭକ୍ତଙ୍କ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଏକପାଖିଆ ଦର୍ଶନ ବ୍ୟବସ୍ଥା ସହିତ ଟ୍ରାଫିକ୍ କଟକଣା ପୁରା କରାଯାଇଛି ଏବଂ ଯେଉଁ ପାର୍କିଂର ବ୍ୟବସ୍ଥା କରାଯାଇଛି, କହିପାରିବା ଯେଉଁ
ସୀମାଞ୍ଚଳ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଜି ଯେଉଁ ମହଣ ମହଣ ସୁନା ଅଳଙ୍କାରରେ ଆଭୂଷିତ ହେବେ ମହାପ୍ରଭୁ, ନିର୍ଦ୍ଦିଷ୍ଟ ଭାବରେ କେଉଁ କେଉଁ ଅଳଙ୍କାର ଏବଂ କେତେ ଏ ଅଳଙ୍କାରର ମୂଲ୍ୟ, ଓଜନ, ଯଦିଓ ମୂଲ୍ୟ ଆକଳନ କରିବା ସମ୍ଭବ ନୁହେଁ, ତ କେତେ ଓଜନର ମହାପ୍ରଭୁ ସୁନା ଅଳଙ୍କାର ଆଜି ଧାରଣ କରିବେ ଏବଂ ନିର୍ଦ୍ଦିଷ୍ଟ ଭାବରେ କେଉଁ କେଉଁ ଅଳଙ୍କାର ପଣ୍ଡିତଙ୍କ ମାଧ୍ୟମରେ ଜାଣିବା ପାଇଁ ଚାହିଁବା।
ନିହାତି ପକ୍ଷେ କହିପାରିବା, ଦେଖନ୍ତୁ ଯାହାତି ମହଣ ମହଣ ସୁନା ଆଜି ମହାପ୍ରଭୁ ପରିଧାନ କରିବ। ବିଶେଷ ଭାବେ କହିବା କୁଣ୍ଡଳ, କିରଟି କିଭଳି ଭାବରେ ତାର ଆକଳନ କରାଯାଇ ନପାରେ ଏବଂ ଅନେକଟି ପ୍ରକାର, ପ୍ରାୟ 32 ପ୍ରକାର ସୁନା ଅଳଙ୍କାର ରହିଛି। ସେ 32 ପ୍ରକାର ସୁନା ଅଳଙ୍କାରରେ ମହାପ୍ରଭୁ ଆଭୂଷଣ ହେବେ ଆଜି ଏବଂ ଅନେକ କହିପାରିବେ ତାର ଯେଉଁ କୌଣସି ମୂଲ୍ୟ ହିଁ ନଥାଏ ସେ ସୁନାର ଏବଂ ତାକୁ ଅମୂଲ୍ୟ ବୋଲି କୁହାଯାଇଥାଏ, ଯାହାକି ହୀରା, ନୀଳା, ମୁକ୍ତି, ମାଣିକ ଏଭଳି ଅନେକ ରହିଛି ଏବଂ ତାର ନାମକରଣ ମଧ୍ୟ ଆମ ପାଇଁ କହିବା ଯେଉଁ ସମ୍ଭବ ହୋଇପାରୁନାହିଁ। ଯେଉଁ କୁହାଯାଏ କିରିଟି କୁହାଯାଏ ଏବଂ ବାହୁଟ କୁହାଯାଏ, ଅନେକ ରହିଛି, ହରିଡ଼ା ମାଳି କୁହାଯାଏ, ଅନେକ ପ୍ରକାର ସୁନା ଗହଣା ରହିଛି ଯାହାକି ମହାପ୍ରଭୁ ଆଜି ତାକୁ ପରିଧାନ କରିବେ।
ସୀମାଞ୍ଚଳ, ଆଉ ଗୋଟିଏ କଥା ହେଉଛି, ଗତକାଲି ସମୁଦ୍ରରୁ ଯେତେବେଳେ ବଡ଼ଦାଣ୍ଡ ଆଡ଼କୁ ଲୋକମାନେ ଆସୁଥିଲେ, ଗୋଟିଏ ରାସ୍ତାରେ ଭିଡ଼ ଜମିଥିଲା, ଦଳାଚକଟା ହେଇଥିଲା, 4-5 ଜଣ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହେଇଥିଲେ। ତ ଆଜି ସିଂହଦ୍ୱାର ସାମ୍ନାରେ ସେମିତି କିଛି ଅଭାବନୀୟ ପରିସ୍ଥିତି କେମିତି ନ ଉପୁଜିବ, ସେଥିପାଇଁ ଟ୍ରାଫିକ୍ ବ୍ୟବସ୍ଥା କେତେ ଗୁରୁତ୍ୱପୂର୍ଣ୍ଣ ଭାବରେ ସୁଧରା ଯାଉଛି?
ନିଶ୍ଚିତ ଭାବେ ସଂଗ୍ରାମ, ସେଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। କାହିଁକି ଦେଖନ୍ତୁ, ଆଜି ପ୍ରାୟତଃ ଆଶା କରାଯାଉଛି 10ରୁ 15 ଲକ୍ଷ ଲୋକଙ୍କର ସମାଗମ ହେବ ଏହି ସୁନାବେଶକୁ ଦେଖିବା ପାଇଁ। ଯେହେତୁ ଟ୍ରାଫିକ୍ ଉପରେ ମଧ୍ୟ କଟକଣା କରାଯାଇଛି, ଯାହା ମୁଁ ଆପଣଙ୍କୁ କହୁଥିଲି, ଯେଉଁ ଭୁବନେଶ୍ୱର ପଟୁ ଚାରି ଚକିଆ ଗାଡ଼ି ଆସିବ ସେଗୁଡ଼ିକ ମାଳତୀ ପାଟପୁର ଦେଇକି ତାଳବଣିଆଠାରେ ପାର୍କିଂ କରାଯିବ ଏବଂ ବ୍ରହ୍ମଗିରି ପଟୁ ଯେଉଁ ଗାଡ଼ି ଆସିବ ତାକୁ ମଶାଣି ଚଣ୍ଡୀ ନିକଟ ରଖାଯିବ ଏବଂ କୋଣାର୍କ ପଟୁ ଯିଏ ଆସିବ ସେ ତାଳବଣିଆ ରଖାଯିବ ଏବଂ ଦୁଇ ଚକିଆ ଯାନକୁ ଯାହା ରଖାଯାଇଛି ତାକୁ ଯେଉଁ ପୁରୁଣା ଜେଲ୍ ନିକଟରେ ରଖିବ। ଯଦି ତାକୁ ପୁରୁଣା ଜେଲ୍ ତାର ଭର୍ତ୍ତି ହୋଇଯାଏ, ତାପରେ ଜିଲ୍ଲା ସ୍କୁଲ ନିକଟକୁ ଯିବ ଚାରି ଚକିଆ ଯାନ ଏବଂ ସହର ଭିତରକୁ କୌଣସି ଗାଡ଼ିକି ପ୍ରବେଶ କରି ଦିଆଯିବ ନାହିଁ ଏବଂ ଟ୍ରାଫିକ୍ ଉପରେ ପୂର୍ଣ୍ଣ କଟକଣା କରାଯାଇଛି, ଯାହାକି ଆଜି ସକାଳ ସକାଳଠାରୁ ରାତ୍ର 12ଟା ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ଜାରି ରହିବ। ଅନ୍ୟପଟେ କହିବା ଯେଉଁ ଭକ୍ତଙ୍କର ବର୍ତ୍ତମାନ ସୁଦ୍ଧା ସଂଗ୍ରାମ ଯାହା ଦେଖୁଥିଲେ, ଭକ୍ତଙ୍କର ମଧ୍ୟ ଅହେତୁକ ଭିଡ଼ ଆରମ୍ଭ ହେଲାଣି, ଯାହା ଏହି ସୁନାବେଶ ଦେଖିବା ପାଇଁ ଆମେ ସକାଳେ ଯାହା ଦେଖୁଥିଲେ, ବର୍ତ୍ତମାନ ଯେହେତୁ ନିକଟତର ହେଉଛି ମହାପ୍ରଭୁଙ୍କ ସୁନାବେଶ, ସେତିକି ଭକ୍ତଙ୍କର ମଧ୍ୟ ଗହଳି ଚଳି ହେଇଯାଉଛି। ଏବଂ କହିବା ସିଂହଦ୍ୱାର ଠାରୁ ଗୁଣ୍ଡିଚା ମନ୍ଦିର ମଧ୍ୟରେ କେବଳ ଭକ୍ତ ହିଁ ଭକ୍ତ, ଆଉ କୌଣସି ଟିକେ ମାନେ ପୁରା ଲକ୍ଷାଧିକ ଭକ୍ତ ସେଇ ବଡ଼ ଦାଣ୍ଡରେ ରୁଣ୍ଡ ହୋଇଛନ୍ତି ସବୁଠି, ଯାହା ଆମର ଘୋଷକ ମହାଶୟ କରିଥିଲେ, ଠାଏ ଠାଏ ଭଜନ କୀର୍ତ୍ତନ ମଧ୍ୟ ଚାଲିଛି।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ, ପଣ୍ଡିତ ଏବଂ ଭକ୍ତଙ୍କ ସହିତ ଆଲୋଚନା ପାଇଁ।